ବାକି ତାଙ୍କ ଦୋସ୍ତି ଶୁରୁ ହେଲା କେତେବେଳେ? ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଥରେ ହାତୀ ଆଉ ପିମ୍ପୁଡ଼ି ସାମ୍ନାସାମ୍ନି ଆକ୍ସିଡେଣ୍ଟ ହେଲା। ସେଠି କ'ଣ ହେଲା? ହାତୀର ମୁଣ୍ଡ ଫାଟିଗଲା, ବାକି ପିମ୍ପୁଡ଼ିର କିଛି ହେଲା ନାହିଁ। ଆପଣମାନେ କହିପାରିବେ କ'ଣ ପାଇଁ? ଏନି ଗେସେସ୍? କ'ଣ ପାଇଁ ହାତୀର ମୁଣ୍ଡ ଫାଟିଗଲା, ବାକି ପିମ୍ପୁଡ଼ିର କିଛି ହେଲାନି? ପ୍ରକୃତରେ ହାତୀ ହେଲମେଟ ପିନ୍ଧି ନଥିଲା ଏବଂ ପିମ୍ପୁଡ଼ି ହେଲମେଟ ପିନ୍ଧିଥିଲା। ସେଇଥିପାଇଁ ହାତୀର ମୁଣ୍ଡ ଫାଟିଗଲା ଏବଂ ପିମ୍ପୁଡ଼ିର କିଛି ହେଲା ନାହିଁ। Welcome କରନ୍ତୁ ଆମର ର୍ୟାମ୍ପ ୱାକ୍ ଆର୍ଟିଷ୍ଟ ମାନଙ୍କୁ।